ଚନ୍ଦ୍ରଶେଖର, ଗୋଟେ ବହୁତ ବଡ଼ କଥା ଯେ ଜୁଲାଇ ୮ ତାରିଖରେ ରତ୍ନଭଣ୍ଡାର ଖୋଲିବ, ଏକଥା ଆଲୋଚନା ହେଇସାରିଲାଣି, ସ୍ପଷ୍ଟତା ଆଗକୁ ଆସୁଛି। ରତ୍ନଭଣ୍ଡାରରେ ଅନେକ ଅସୁବିଧା ଅଛି, ତା କାନ୍ଥ ସିପେଜ ହେଉଛି, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏ ଭିତରେ ବଡ଼ କଥା ଯେ ୬ ବର୍ଷ ତଳେ ଇଏ ଡକୁମେଣ୍ଟସ୍ ଆସିଛି, ୮ ବର୍ଷ, ୬-୮ ବର୍ଷ ତଳର ଡକୁମେଣ୍ଟ ଏପର୍ଯ୍ୟନ୍ତ କିନ୍ତୁ ତାହା ସାର୍ବଜନୀନ ହେଇପାରିଲା ନାହିଁ, ଗଣମାଧ୍ୟମ ସାମ୍ନାକୁ ଆସିପାରିଲା ନାହିଁ, ଆଜି ହଠାତ୍ ଆସୁଛି। କ'ଣ କହିପାରିବେ ଏହାକୁ ନେଇକି ଆମେ?
ଦେଖନ୍ତୁ ସୂର୍ଯ୍ୟ, 2018 ମସିହାରେ ଯେତେବେଳେ ASI କହିବା ଯେତେବେଳେ ତଦନ୍ତ କରିଥିଲେ ଏବଂ ଯାଇକି ଅନୁଧ୍ୟାନ କରିଥିଲେ, ସେହି ସମୟରେ ଜଣାପଡ଼ିଥିଲା ଯେ ରତ୍ନଭଣ୍ଡାର ଅସୁରକ୍ଷିତ ଅଛି ଏବଂ ରତ୍ନଭଣ୍ଡାରର ବିଭିନ୍ନ ସ୍ଥାନରେ କ୍ରାକ୍ ରହିଛି, ତାର ମରାମତିର ଆବଶ୍ୟକତା ରହିଛି। ଏ ନେଇ ମଧ୍ୟ ବାରମ୍ବାର ସେମାନେ ମଧ୍ୟ ଚିଠି ଲେଖିଥିଲେ ଯେ ଆମକୁ ଅନୁମତି ଦିଆଯାଉ, ଆମେ ରତ୍ନଭଣ୍ଡାର ମରାମତି କରିବୁ। ତା ପରବର୍ତ୍ତୀ ସମୟରେ ଦୁଇଟି କମିଟି ଗଠନ ହେଇଥିଲା। ଆମେ ଯଦି କହିବା ସେ କମିଟିରେ 17 ଜଣ ଥିଲେ। ଆପଣ ଦେଖନ୍ତୁ, ASIର ଯେଉଁ ଟେକ୍ନିକାଲ କମିଟି, ତା ସହିତ ଶ୍ରୀମନ୍ଦିର ପ୍ରଶାସନର କୋର କମିଟି, ଏଇ ଦୁଇଟି କମିଟି ଯାଇକି ଅନୁଧ୍ୟାନ କରିଥିଲେ ଏବଂ ସେମାନେ ମଧ୍ୟ ଏଇ ରିପୋର୍ଟ ଯେତେବେଳେ ଆସିଲା ବର୍ତ୍ତମାନ ସାମ୍ନାକୁ, ସେତେବେଳେ ଏଇ ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା ଯେ ରତ୍ନଭଣ୍ଡାର ଅସୁରକ୍ଷିତ ଅଛି, ବିଭିନ୍ନ ସ୍ଥାନରେ କ୍ରାକ୍ ରହିଛି, ପାଣି ଝରୁଛି ଏବଂ ତାର ମରାମତି ମଧ୍ୟ କରାଯିବାର ଆବଶ୍ୟକତା ରହିଛି। କିନ୍ତୁ ୟାକୁ ଗଣମାଧ୍ୟମକୁ ଜଣାଯାଇନଥିଲା କିମ୍ବା ଏବେ ଯେଉଁ ପରିଚାଳନା କମିଟିର ଯେଉଁ ସେବାୟତ ସଦସ୍ୟ ଅଛନ୍ତି ତାଙ୍କ ନଜରକୁ ଅଣାଯାଇନଥିଲା, ଯାହା ସୁଦର୍ଶନ ପଟ୍ଟନାୟକ ଅଭିଯୋଗ କରୁଛନ୍ତି। ତାଙ୍କ ଅଭିଯୋଗକୁ ଆଧାର କଲେ ଆମେ ଯଦି କହିପାରିବା ଏବେ ରତ୍ନଭଣ୍ଡାର କେମିତି ଅଛି ସିଏ ହେଉଛି ବଡ଼ ପ୍ରଶ୍ନ। କାରଣ ଦେଖନ୍ତୁ, ମୌସୁମୀ ବର୍ତ୍ତମାନ ପଳେଇ ଆସିଲାଣି, କୋଉ ମୁହୂର୍ତ୍ତରେ ବର୍ଷା ହେବ ଠିକ୍ ନାହିଁ ଏବଂ ଅନ୍ୟପଟେ ଆମେ ଆପଣ ଦେଖନ୍ତୁ ମଝିରେ ମଝିରେ ମଧ୍ୟ ବର୍ଷା ହେଉଛି, ଯଦି ପାଣି ଝରୁଥିବ ନିଶ୍ଚିତ ଭାବେ ରତ୍ନ ଉପରେ ପ୍ରଭାବ ପଡୁଥିବ। ଆପଣ ଦେଖନ୍ତୁ, ଯେତେବେଳେ ଭଣ୍ଡାର ମେକାପ ସିଏ ମଧ୍ୟ ନ୍ୟୁଜ୍ 7 ମାଧ୍ୟମରେ ବାରମ୍ବାର ଅଭିଯୋଗ କରିଛନ୍ତି ଯେ ରତ୍ନଭଣ୍ଡାର ଖୋଲାଯାଉ, ରତ୍ନଭଣ୍ଡାର ଅଳଙ୍କାର କିଭଳି ଅଛି ତାକୁ ଦେଖାଯାଉ। ମୁଁ ଗୋଟିଏ କଥା କହି ରଖିବି, ଆପଣ ଦେଖନ୍ତୁ ଦୁଇଟି ଭଣ୍ଡାର ଅଛି, ଗୋଟେ ବାହାର ଭଣ୍ଡାର, ଗୋଟେ ଭିତର ଭଣ୍ଡାର। ଯେତେବେଳେ ମହାପ୍ରଭୁଙ୍କର ସୁନାବେଶ ହଉ, ବିଭିନ୍ନ ପର୍ବପର୍ବାଣୀ ହଉ, ଯେତେବେଳେ ମହାପ୍ରଭୁଙ୍କର ସ୍ୱର୍ଣ୍ଣ ଅଳଙ୍କାରର ଆବଶ୍ୟକତା ଥାଏ ସେତେବେଳେ ବାହାର ରତ୍ନଭଣ୍ଡାରରୁ ଆସିଥାଏ। କିନ୍ତୁ ଭିତର ରତ୍ନଭଣ୍ଡାର ସ୍ଥିତି କ'ଣ ଅଛି, ସେଠାରେ ବାସ୍ତବିକ ସ୍ୱର୍ଣ୍ଣ ଅଳଙ୍କାରର ଅବସ୍ଥା ଏବେ କେମିତି ଅଛି, ତା ଭିତରେ ଯେଉଁ ରହିଛି ମନ୍ଦିର ତାର ଅବସ୍ଥା କେମିତି ଅଛି, ଯେଉଁ ପଥର ଗୁଡ଼ିକ ରହିଛି ସେ ଅବସ୍ଥା କେମିତି ଅଛି ଏବଂ ଯେଉଁ କାରୁକାର୍ଯ୍ୟ ଅଛି ତା ଅବସ୍ଥା କେମିତି ଅଛି, ଏସବୁକୁ ଯଦି ଆମେ ଦେଖିବା ନିଶ୍ଚିତ ଭାବେ ଗୋଟେ ବିପଦ ସଂକୁଳ ଅବସ୍ଥାରେ ଅଛି ବୋଲି ସୁଦର୍ଶନ ପଟ୍ଟନାୟକ ଅଭିଯୋଗ କରିଛନ୍ତି। ତେଣୁ ନିଶ୍ଚିତ ଭାବେ ସେ ଗୋଟିଏ ଦାବି କରୁଛନ୍ତି ଯେ ତୁରନ୍ତ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ଏ ଦିଗରେ ଧ୍ୟାନ ଦିଅନ୍ତୁ ଏବଂ ତୁରନ୍ତ ଗୋଟେ କମିଟି ଗଠନ କରାଯାଉ, ଯେଉଁ କମିଟି ଯାଇକି ଯାଞ୍ଚ କରିବେ ଏବଂ କେମିତି ଶୀଘ୍ର, ଯେହେତୁ 15 ଦିନ ଜୁଲାଇ ୮ ମାନେ ଯଦି ଆମେ କହିବା ପାଖାପାଖି 15 ଦିନ ରହିଯାଉଛି, କିନ୍ତୁ ଆମେ କହିପାରିବା ରଥଯାତ୍ରା ସମୟରେ ଯେତେବେଳେ ମହାପ୍ରଭୁ ଭାଇ ଭଉଣୀକି ସାଙ୍ଗରେ ଧରି ଯେତେବେଳେ ନବଦିନାତ୍ମକ ଯାତ୍ରାରେ ଯିବେ ସେହି ସମୟରେ ରତ୍ନଭଣ୍ଡାର ଖୋଲିବାଟା ଠିକ୍ ହେବ, ଯେହେତୁ ଭକ୍ତଙ୍କ ଭିଡ଼ ନଥିବ। ଆପଣ ଦେଖନ୍ତୁ ଏବେ ଭକ୍ତଙ୍କର ଭିଡ଼ ମଧ୍ୟ ରହୁଛି, ପ୍ରତିଦିନ ହଜାର ହଜାର ଭକ୍ତ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ସେହି ସମୟରେ ଯଦି ରତ୍ନଭଣ୍ଡାର ଖୋଲାଯିବ ନିଶ୍ଚିତ ଭାବେ ସମସ୍ତ ମନରେ ଗୋଟେ ଆବେଗ ରହିଛି ଯେ କାଳେ ରତ୍ନଭଣ୍ଡାରରୁ କ'ଣ ବାହାରୁଛି କି, ସମସ୍ତେ ସେ ସ୍ଥାନରେ ରହିବେ। କିନ୍ତୁ ଯେତେବେଳେ ଆମେ କହିବା ମହାପ୍ରଭୁ ଶ୍ରୀମନ୍ଦିରରେ ନଥିବେ, ଜନ୍ମବେଦୀକି ଯାଇଥିବେ, ସେହି ସମୟରେ ରତ୍ନଭଣ୍ଡାର ଖୋଲାଗଲେ କମ୍ ଲୋକ ଥିବେ ଏବଂ ଠିକ୍ ଭାବେ କାର୍ଯ୍ୟ ମଧ୍ୟ ହୋଇପାରିବ, ଅନୁଧ୍ୟାନ ମଧ୍ୟ କରାଯାଇପାରିବ। ତେଣୁ ତାକୁ ଦୃଷ୍ଟିରେ ରଖି ଆଜି ଗୋଟେ ନିଷ୍ପତ୍ତି ନିଆଯାଇଛି ଯେ ପରିଚାଳନା କମିଟି ନିଷ୍ପତ୍ତି ନେଇଛି ଆମେ ୮ ତାରିଖରେ ରତ୍ନଭଣ୍ଡାର ଖୋଲିବା। କିନ୍ତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯାହା ସୂଚନା ଦେଉଥିଲେ ଯେ ଆମେ ଗୋଟେ କମିଟି ଗଠନ କରିଛୁ, ସେ କମିଟି ଆଲୋଚନା କରିବ, ଯେଉଁ କୋର କମିଟି କଥା ଆମେ କହୁଛେ।
ବିଲକୁଲ, କିନ୍ତୁ ଏସବୁ ଏବେ କାହିଁକି, ଆଗରୁ କ'ଣ ପାଇଁ ନୁହେଁ? ୬ ବର୍ଷ ଗୋଟେ କମ୍ ସମୟ ନୁହେଁ ଚନ୍ଦ୍ରଶେଖର, ଯାହା ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାରମ୍ବାର ଦୋହରାଉଛନ୍ତି ଏ କଥାକୁ, ଗୋଟେ କମ୍ ସମୟ ନୁହେଁ ଏବଂ ଏବେ ହଠାତ୍ ଏସବୁ କାମ ହବ କେମିତି? କ'ଣ କୁହାଯାଇଥିଲା ଏ ବାବଦରେ? ଆସନ୍ତୁ ଟିକେ ସେ ପ୍ରତିକ୍ରିୟା ଆମେ ଶୁଣିନେବା।
ଆମର ରତ୍ନ ଭଣ୍ଡାର ଉପରେ ବି ପରିଚାଳନା କମିଟି କହିଲେ କି जो ଆମର ଗୋଟେ ସରକାର କମିଟି ଗଠନ କରିଛି, ସେ ତାଙ୍କ ମିଟିଂଟା କର, ସେଥିରେ ରିକମେଣ୍ଡେସନ ଦିଆଯାଉ, ଯୋଉଟାକି ତାପରେ ସରକାର ନିଷ୍ପତ୍ତି ନେବେ କେମିତି ଆମେ ତାକୁ ଆଗକୁ ନେଇକି ଯିବୁ।
କିନ୍ତୁ 8 ତାରିଖ ଖୋଲିବା ପାଇଁ 8 ତାରିଖ
କେବେଠାରୁ ସାର୍ ଗଣତି
ସେଇ କମିଟିଟା ବସିବେ, ସେ କମିଟିରେ ତାପରେ ନିଷ୍ପତ୍ତି ଆସିବ, ସେ ଉପରେ ହିଁ ଆମର ଆଗକୁ ଆମେ ଯିବୁ।
ସାର୍ ରଥଯାତ୍ରା ପରଦିନ ଜୁଲାଇ ୮ ତାରିଖରୁ ସାର୍ ଆରମ୍ଭ ହେବ, ସେଟା ଜୁଲାଇ ୮।
8 ତାରିଖ।
ସେଇଟା ହିଁ କହୁଛି କି ୟା ପୂର୍ବରୁ ସେ କମିଟିଟା ବସିକି ତାଙ୍କ ନିଷ୍ପତ୍ତିଟା ରେଡି କରିବେ, କ'ଣ ରିକମେଣ୍ଡେସନ କରିବେ, ସେ କେମିତି କରାଯିବ, କ'ଣ ହବ, ସେ ସବୁ ରିକମେଣ୍ଡେସନ ସେ କମିଟିରୁ ହିଁ ଆସିବ। ସେ କମିଟି ବୈଠକ ଏବେ ହବ, ସେ ବୈଠକ ପରେ କ'ଣ ସେଥିରେ ନିଷ୍ପତ୍ତି ହେଇଛି ସେଇଟା ଆମେ ଆପଣଙ୍କୁ ଜଣାଇଦେବୁ।
ଅଲରେଡ଼ି ତ ଆମେ ସ୍କାନିଂ କରାହେଇଛି, ଆଉଟରଟା ସ୍କାନିଂ କରାହେଇକି ଧରାଯାଇଛି, ଯେଉଁଟାକି ଇନଡୋର ସ୍କାନିଂଟା ଯଦି 8 ତାରିଖ ଦିନ ଖୋଲିଲା ବେଳେ ଯଦି ସ୍କାନିଂ ଲାଗିବ କରାଯାଇପାରିବ। କିନ୍ତୁ ଅଲରେଡ଼ି ଯେହେତୁ ଆମେ ମାନୁଆଲି ଦେଖାଉଛେ, ତାର ଯେଉଁ ବିମ୍ ଅଛି, wrought iron beam already missing ଅଛି, ପଥର ଭାଙ୍ଗିଛି, କ୍ରାକ୍ ଅଛି, ସେଗୁଡ଼ାକ କେମିତି ରିପ୍ଲେସ୍ କରାଯାଇପାରିବ ତାହାକୁ ଆମେ ପଦକ୍ଷେପ ନିଆଯିବ। ASI ତରଫରୁ ଆମର କନଜରଭେସନ୍ ପାର୍ଟଟାକୁ ଆମେ ଇମିଡ଼ିଏଟଲି ତାକୁ ଆମେ ଟେକଅପ୍ କରିବୁ, ଯେଉଁଟାକି ରିସେଣ୍ଟଲି ଆଉ ଥରେ ମିଟିଂ ଗୋଟେ କରାଯିବାର ଅଛି ତା ଆଗରୁ। କିନ୍ତୁ ଡେଫିନେଟଲି 8 ତାରିଖ ଦିନ ଖୋଲିବା ପାଇଁ ସମସ୍ତ ଏସୁରାନ୍ସ ଦେଇଛନ୍ତି। ତେଣୁକରି 8 ତାରିଖ ଖୋଲା ପରେ ଯାହା କିଛି ଆମେ ଡିସିଜନ୍।
ଏସ୍ଆଇ ସୁପରିଟେଣ୍ଡେଣ୍ଟ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉଭୟଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। 8 ତାରିଖକୁ ଖୋଲା ପାଇଁ ଟେଣ୍ଟାଟିଭ୍ ଗୋଟେ ସମୟ ଧାର୍ଯ୍ୟ କରାଯାଇଛି। ସ୍ପଷ୍ଟତା ତ ଆହୁରି ଆସିବା ପାଇଁ ବାକି ରହିଛି, କିନ୍ତୁ କାହିଁକି ଏତେ ବିଳମ୍ବିତ ରହିଲା ଏ ପୁରା ପ୍ରକ୍ରିୟା, ତାକୁ ନେଇକି ବର୍ତ୍ତମାନ ଆଲୋଚନା ଚାଲିଛି।